ଆଜି ହେବ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ଅନ୍ତିମ ସତ୍କାର। ମୁମ୍ବାଇ ମାହିମ ଶ୍ମଶାନରେ ସିଦ୍ଧାର୍ଥଙ୍କୁ ହିନ୍ଦୀ ରୀତିନୀତି ଅନୁସାରେ ଶେଷ ବିଦାୟ ଦିଆଯିବ। କୁପର ହସ୍ପିଟାଲରେ 3 ଜଣିଆ ଡାକ୍ତରୀ ଟିମ୍ ସିଦ୍ଧାର୍ଥଙ୍କ ଶବ ବ୍ୟବଚ୍ଛେଦ କରିଛନ୍ତି, ଯାହା ଆଜି ପୋଲିସକୁ ହସ୍ତାନ୍ତର କରାଯିବ। ମିଳିଥିବା ସୂଚନା ମୁତାବକ ତାଙ୍କ ମୃତଦେହରେ କୌଣସି ଆଘାତ କିମ୍ବା ଅନ୍ୟ ଚିହ୍ନ ନାହିଁ। ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁର ସମ୍ପୂର୍ଣ୍ଣ କାରଣ ସ୍ପଷ୍ଟ ହେବ। ଗୁରୁବାର ମଧ୍ୟରାତ୍ରିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସିଦ୍ଧାର୍ଥ। ଏହାପରେ ସକାଳୁ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ଛାତିରେ ଯନ୍ତ୍ରଣା ଓ ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୁମ୍ବାଇ ପୋଲିସ ଗତକାଲି ସିଦ୍ଧାର୍ଥଙ୍କ ପରିବାର ଲୋକଙ୍କ ସହ କଥାବାର୍ତ୍ତା କରିବା ସହିତ କୁପର ହସ୍ପିଟାଲ ସହ ଆଲୋଚନା କରିଛି। ସିଦ୍ଧାର୍ଥ ମୃତ୍ୟୁରେ ସାରା ବଲିଉଡ ଓ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅଳ୍ପ ଭିତରେ ଟେଲିଭିଜନ ଦୁନିଆରେ ବେଶ୍ ଚର୍ଚ୍ଚିତ ଥିଲେ ସିଦ୍ଧାର୍ଥ ଶୁକ୍ଲା। ଗତ ବର୍ଷ ହିଁ ସେ ବିଗ୍ ବସ୍ର ସିଜନ 13ର ବିଜେତା ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନ୍ ଉପସ୍ଥିତ ରହିଛନ୍ତି MKCG FMT associate professor Kiran Kumar Patnaik. Doctor Patnaik, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଟ୍ଟନାୟକ, ସିଦ୍ଧାର୍ଥ ଶୁକ୍ଲାଙ୍କ ମୃତ୍ୟୁ ଇଏ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। କୁହାଯାଉଛି ଯେ ମାସିଭ ହାର୍ଟ ଆଟାକ୍ ହୋଇଥିଲା ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଗଲା, ସେତେବେଳେ ଡକ୍ଟର କହିଲେ, ଏବଂ ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯଦିଓ ସେଥିରେ କ'ଣ ରହିଛି ତାହା ସାମ୍ନାକୁ ଆସୁନାହିଁ, କିନ୍ତୁ ଏହା ପ୍ରାଥମିକ ଭାବରେ କୁହାଯାଉଛି ଯେ କୌଣସି ପ୍ରକାରର ଆଘାତ ଚିହ୍ନ ତାଙ୍କ ଦେହରେ ନଥିଲା ବା କୌଣସି ପ୍ରକାରର ସେଭଳି ଚିହ୍ନ ନଥିଲା। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଅନୁମାନ ଜଣେ ଡକ୍ଟର ହିସାବରେ କ'ଣ କହୁଛି ଯେ ପ୍ରକୃତରେ କ'ଣ ହୋଇଥିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଅତି ଦୁଃଖଦ ଘଟଣା, ସିଦ୍ଧାର୍ଥ ଶୁକ୍ଲାଙ୍କ ମୃତ୍ୟୁ ଘଟିଛି ଆଉ ପୋଷ୍ଟମର୍ଟମ ବି କରାଯାଇଛି। ଯାହା ଖବର ଆସୁଛି ଯେ ତାଙ୍କ ଦେହରେ କୌଣସି ଆଘାତ ଚିହ୍ନ ନାହିଁ ଆଉ ପ୍ରାଥମିକ ତଦନ୍ତରୁ ବି ଯାହା ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ନ୍ୟାଚୁରାଲ ଡେଥ୍ ହେଇପାରେ ହାର୍ଟ ଷ୍ଟ୍ରୋକ୍ ଯୋଗୁଁ। ଦେଖନ୍ତୁ, ଆମର ପୋଷ୍ଟମର୍ଟମ ଆମେ ଯେତେବେଳେ କରୁଛେ, ସେ ଦିଗକୁ ଗଲେ ଆମେ ଯେତେବେଳେ ବଡିଟା ପାଉଛୁ, ଆମେ ସମ୍ପୂର୍ଣ୍ଣ ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି ଆଉ ତାକୁ ଏକ୍ସଟର୍ନାଲ ଏକ୍ସାମିନେସନ କରାଯାଉଛି। ତାପରେ ବଡିଟାକୁ ଆମେ ଡିସେକ୍ସନ କରିକି ବି ତାର ଭିତର କଥା ବି ଯାହା ଯାହା ଅଛି ଦେଖାଯାଉଛି। ପ୍ରଥମ କଥା ହେଲା ଆମେ ଭାବିବା ଏଇଟା ଗୋଟେ ନ୍ୟାଚୁରାଲ ଡେଥ୍ କି ଅନନ୍ୟାଚୁରାଲ ଡେଥ୍। ନ୍ୟାଚୁରାଲ ମାନେ ଯୋଉଟା କି ରୋଗ ବ୍ୟାଧି କିଛି ହାର୍ଟ ଆଟାକ୍ ଯେମିତି କହୁଛନ୍ତି ସେଇଟା ଗୋଟେ, ଆଉ ଗୋଟେ ଅନନ୍ୟାଚୁରାଲ ଡେଥ୍ ଯୋଉଟା କି ସୁଇସାଇଡ ହେଇପାରେ, ହୋମିସାଇଡ ହେଇପାରେ, ଅନ୍ୟ କଥା ମର୍ଡର ହେଇପାରେ। ଏଇ ସବୁ ପ୍ରଥମ କଥା ହେଲା ଆମେ ଦେଖିବା ଯୋଉ ଇନଭେଷ୍ଟିଗେସନ ପରେ ବଡିଟା ଆସୁଛି ପୋଷ୍ଟମର୍ଟମ ପାଇଁ, ସେତେବେଳେ ଯଦି ତାର କିଛି ଲୁଗାପଟା ଏପଟ ସେପଟ ହେଇଛି, ତାର କିଛି ଯୋଉ ବସ୍ତ୍ର କିଛି ଭାୟୋଲେନ୍ସର କିଛି ମାର୍କ ମିଳୁଛି, ଚିହ୍ନ ମିଳୁଛି, ଇଞ୍ଜୁରି କିଛି ଅଛି କି ନାହିଁ। ଯାହା ପ୍ରାଥମିକ ରିପୋର୍ଟରୁ ଜଣା ପଡୁଛି ଇଞ୍ଜୁରି କିଛି ନାହିଁ, ମାନେ ଏଇଟା ଗୋଟେ ପ୍ରଥମରୁ ହିଁ ଗୋଟେ ସେ ନ୍ୟାଚୁରାଲ ଡେଥ୍ ଆଡକୁ ଯାଉଛି ଏକ୍ସଟର୍ନାଲି କହିବା ଯଦି। ତାପରେ ଆମେ ଯେତେବେଳେ ବଡି ଖୋଲିକି ଦେଖିବା, ସେତେବେଳେ ବି ଦେଖିବାକୁ ଯଦି କିଛି ଭିତରେ କିଛି ଇଞ୍ଜୁରିଜ ନାହିଁ ତାହେଲେ ବି ଗୋଟେ ରହୁଛି। କାହିଁକି ନା ଆମେ ଆମର ଗୋଟେ ଆପ୍ରୋଚ ରହୁଛି, ଯେତେବେଳେ ଆମେ ପୋଷ୍ଟମର୍ଟମ କରୁଛୁ ସବୁ କେସକୁ ଆମେ ମର୍ଡର ବୋଲି ଭାବୁଛୁ ଆଜ୍ଞା। ସେମିତି ବି ସବୁଆଡେ ଇଣ୍ଡିଆରେ ସେୟା ଚାଲିଛି। ଆଉ ସେଥିରୁ ଆମେ ଏକ୍ସକ୍ଲୁଡ କରି କରି ଯାଉଛୁ ଯେ ଏଇଟା କଣ ପାଇଁ ମର୍ଡର ହେଇନଥାଇପାରେ କି କଣ। ଯଦି କିଛି ନ ମିଳିଲା ଲାଷ୍ଟରେ ଆମେ ତାକୁ କହିବା ଯେ ଏଇଟା ଗୋଟେ ନ୍ୟାଚୁରାଲ ଡେଥ୍ ହେଇଥାଇପାରେ। ସେଇ ମୁଁ ଯାହା ଭାବୁଛି ଯୋଉ ଡାକ୍ତର ମାନେ ପୋଷ୍ଟମର୍ଟମ କରିଛନ୍ତି ସେମାନେ ବି ଏଇ ଆଭିମୁଖ୍ୟ ଧରି ପୋଷ୍ଟମର୍ଟମ କରିଥିବେ। ଆଉ ଯେହେତୁ କୌଣସି ଇଞ୍ଜୁରି ନାହିଁ। ଆଉ ଗୋଟେ କଥା ରହିଲା ଏଥିରେ, ଜଣେ ଯଦି ତାକୁ ବିଷ ଫିଷ ଦେଇଥାଇପାରେ, ରାଇଟ୍, ତ ଆଇଦର ଇଞ୍ଜେକ୍ସନ ଥ୍ରୁରେ ହଉ କିମ୍ବା ଖୁଏଇ ଥାଇପାରେ ତାକୁ କିଛି କ୍ଲାଣ୍ଡେଷ୍ଟାଇନ we use କରି ଖାଦ୍ୟରେ ମିଶେଇକି ବିଷ ଫିଷ ଦେଇଥାଇପାରନ୍ତି। ତ ସେଥିପାଇଁ ବି ଯତ୍ନବାନ ହେବା ଦରକାର। ପୋଷ୍ଟମର୍ଟମ କରିବା ଡକ୍ଟର ମାନେ ତାର ସାମ୍ପଲ ରଖିଥିବେ, ପ୍ରିଜର୍ଭେସନ କରିଥିବେ, ଯୋଉଟା କି ବିଷ ପାଇଁ ଟେଷ୍ଟିଂ ବି ପାଇଁ ପଠା ହେଇଥିବ। ମୁଁ ସୁନିଶ୍ଚିତ ଭାବରେ ଜାଣିପାରୁଛି।
ଇଏ ମଧ୍ୟ ହୋଇଥାଇପାରେ ଡକ୍ଟର ପଟ୍ଟନାୟକ, ଯାହା ପ୍ରାଥମିକ ସୂଚନା ଆସୁଥିଲା ଯେ ଯେତେବେଳେ ତାଙ୍କୁ ହସ୍ପିଟାଲ ନିଆଗଲା ସେତେବେଳେ ଡକ୍ଟର କହିଲେ ଯେ ମାସିଭ ହାର୍ଟ ଆଟାକ୍ ହୋଇଛି ବୋଲି, ଏବଂ ପୂର୍ବରୁ ମଧ୍ୟ ଯାହା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ସୂଚନା ଆସୁଛି ଯେ ପୂର୍ବରୁ ମଧ୍ୟ ତାଙ୍କ ଡକ୍ଟର ତାଙ୍କୁ କମ୍ ଏକ୍ସରସାଇଜ କରିବା ପାଇଁ କହିଥିଲେ ବା ଏକ୍ସରସାଇଜର ମାତ୍ରାକୁ କମେଇବା ପାଇଁ କହିଥିଲେ।
ହଁ
ତ ଏହା ମଧ୍ୟ ହୋଇଥାଇପାରେ ଯେ ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ହୋଇଥିବ।
ଆଜ୍ଞା, ତ ଏଇ ସବୁ ଆଜ୍ଞା, ତ ପ୍ରଥମରୁ ଆମକୁ କିଛି ଗୋଟେ ଲିଡ୍ ମିଳିଗଲାଣି ଯେ ଏଇଟା ଗୋଟେ ନ୍ୟାଚୁରାଲ ଡେଥ୍ ହେଇପାରେ। ତାଙ୍କ ଯଦି ଲାଇଫ ଷ୍ଟାଇଲ ଯୋଉ ସେ ଲିଡ୍ କରୁଥିଲେ ଗୋଟେ ସିଡେଣ୍ଟାରୀ ଥିଲା, ତ ସେଇଟା ଗୋଟେ ଭେରି ମାନେ ଯୋଉଟା କି ହାର୍ଟ ଆଟାକ୍ କିମ୍ବା ହାର୍ଟ ଷ୍ଟ୍ରୋକ୍ କରିବା ପାଇଁ ଗୋଟେ ଆକ୍ଟିଭ ଫ୍ୟାକ୍ଟର ରହିଲା ଗୋଟେ। ଆଉ ସବୁଠୁ ମୁଖ୍ୟ କଥା ହେଲା ତାଙ୍କ ବଡିରେ କୌଣସି ଇଞ୍ଜୁରି ନାହିଁ ବୋଲି ଯାହା ଜଣା ପଡୁଛି। ଆଉ ବଡି ଖୋଲିଲା ପରେ ବି ଭିତରେ ଯଦି କିଛି ଇଞ୍ଜୁରି ନଥିବ, କିଛି ନଥିବ, ତ ଏଇଟା ପ୍ରାୟ ଏକ୍ସକ୍ଲୁଡ କରିଦଉଛି ଯେ ତାଙ୍କ ସହିତ କିଛି ଅସୁବିଧା ଘଟିନଥିବ ଯେ ଗୋଟେ।
ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଡକ୍ଟର ପଟ୍ଟନାୟକ ସବିଶେଷ କଥା ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କ'ଣ କାରଣ ରହିଲା ଯାହାଫଳରେ କି ସିଦ୍ଧାର୍ଥ ଶୁକ୍ଲା ଅଭିନେତା ତାଙ୍କର ମୃତ୍ୟୁ ହୋଇଛି।
ହଁ।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ପଟ୍ଟନାୟକ ରହିଥିଲେ, କିରଣ ପଟ୍ଟନାୟକ ଅଧିକ ଆଲୋଚନା କରୁଥିଲେ।